ଉତ୍ତର ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବୁଧବାର ସନ୍ଧ୍ୟାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବାଲିଆପାଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପଦାନ ସହ ସିମୁଳିଆ ମହାତ୍ମା ମଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ଉତ୍ତର ଜିଲ୍ଲାର ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା ଓ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମହିଳା ପୁରୁଷ ବାଲିଆପାଳ ଜଗନ୍ନାଥ ମନ୍ଦିର ନିକଟରେ ଉପସ୍ଥିତ ହୋଇ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଦୀର୍ଘାୟୁ କାମନା କରିବା ସହ ଦୀପଦାନ କରିଥିଲେ। ଏଥିସହ ସିମୁଳିଆ ମଠ ପରିସରରେ ଏମ୍ପି ଶ୍ରୀ ଷଡ଼ଙ୍ଗୀ କର୍ମୀମାନଙ୍କ ଗହଣରେ ବିଭିନ୍ନ ପ୍ରକାର ଚାରା ରୋପଣ କରିଥିଲେ।
ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦୀଙ୍କର ଜନ୍ମତିଥି। ମାନ୍ୟବର ମୋଦୀଙ୍କର ଦୀର୍ଘ ନିରାମୟ ଜୀବନ ଏବଂ ତାଙ୍କୁ ପୂର୍ଣ୍ଣ ଶକ୍ତି ମିଳୁ, ସେ ଆହୁରି ଦେଶକୁ ଆଗେଇ ନିଅନ୍ତୁ, ଏ ପ୍ରାର୍ଥନା ଆମେ କରୁଛୁ ସବୁ ମନ୍ଦିରମାନଙ୍କରେ। ମାନ୍ୟବର ମୋଦିଜୀ ପ୍ରଧାନମନ୍ତ୍ରୀ ହେବାଠାରୁ ଦେଶର ଚିତ୍ର ବଦଳି ଯାଇଛି। ଯେଉଁ ସମୟରେ ସେ ଶାସନ ଭାର ନେଇଥିଲେ, ଭାରତବର୍ଷର ଅତ୍ୟନ୍ତ ଆର୍ଥିକ ଦୁସ୍ଥିତି ଥିଲା, ଲୋକମାନେ ଦେଶ ପୁରା ଋଣଗ୍ରସ୍ତ, ଆମର ବିଦେଶୀ ମୁଦ୍ରା କମ୍ ଥିଲା, ଦେଶରେ ବିକାଶ ବଡ଼ ନିମ୍ନ ସ୍ତରର ଥିଲା। ମୋଦିଜୀ ନେବା ପରଠାରୁ 10 ବର୍ଷ ଭିତରେ ଭାରତ ଦଶମରୁ ଆଜି ଚତୁର୍ଥ ଅର୍ଥନୀତିରେ ପହଞ୍ଚିଗଲା। ଭାରତ ଆଜି ବିଶ୍ୱର ଯେକୌଣସି ଶକ୍ତିକୁ ଚୁନୌତି ଦେଇପାରୁଛି। ଆମେରିକାର ନାଲି ଆଖିକୁ ଭାରତ ଡରୁନାହିଁ। କୌଣସି ଦେଶ ଆଜି ଭାରତକୁ ଡରାଇବା ଅବସ୍ଥାରେ ନାହାନ୍ତି। ସାମରିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ନିର୍ମାଣ ଦୃଷ୍ଟିରୁ, ଜୀବିକା ଦୃଷ୍ଟିରୁ ଭାରତବର୍ଷ, ଭିତ୍ତିଭୂମି ଦୃଷ୍ଟିରୁ ଭାରତବର୍ଷ ଆଜି ସବୁଠାରୁ ଦ୍ରୁତଗାମୀ ଅର୍ଥନୀତି ପୃଥିବୀରେ। ସେଥିପାଇଁ ମାନ୍ୟବର ମୋଦି ଦୀର୍ଘକାଳ ଆହୁରି ରହନ୍ତୁ, ତାଙ୍କର ମାର୍ଗଦର୍ଶନ ଆମ ସହିତ ମିଳୁ, ତାଙ୍କର ଶାସନ ଆମକୁ ମିଳୁ, ଭାରତବର୍ଷ ଆଗେଇ ଚାଲୁ, এই କାମନା କରିକରି ଆମେ ଆଜି ଦୀପଦାନ କଲୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।